ଆମେମାନେ ସମସ୍ତେ ବାପା ମା'। ଯେତେବେଳେ ଗୋଟିଏ ଛୁଆଟି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି ରାଗିଂ ପାଇଁ, ସେ ସିଧାସଳଖ ନିଜ ଚିଠିରେ ଲେଖିକି ଯାଉଛି ଯେ ମୁଁ ରାଗିଂ ପାଇଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି, ଏଇଟା ଆମ ପାଇଁ ଗୋଟେ ଘୋର ଲଜ୍ଜା ନୁହଁ କି? ଆମେ ଆମ ପିଲାମାନଙ୍କୁ ସେତିକି ଶିକ୍ଷା ଦେଇପାରୁନା ଯେ ସାମ୍ନା ପିଲାଟି ପ୍ରତି ସମ୍ବେଦନଶୀଳ ହେଇପାରିବେ। ଆମେ ସେମାନଙ୍କୁ ଘୋଡ଼ଉଥିବା। କେଉଁ ଭଳିଆ ସମାଜ ଆମେ ଆମ ସାମ୍ନା ଆମ ଆଗାମୀ ପ୍ରଜନ୍ମକୁ ଦେବାକୁ ଯାଉଛେ? ଆମମାନଙ୍କର ଗୋଟିଏ ଦାବି, କ୍ୟାଫେଟେରିଆ ତରଫରୁ, ଫିଲ୍ମ ଫ୍ରାଟର୍ନିଟି ଆଣ୍ଡ ସାହିତ୍ୟିକ ଦଳଙ୍କର ଗୋଟିଏ ଦାବି ଆମମାନଙ୍କର ଯେ ଯେକୌଣସି ଶିକ୍ଷାନୁଷ୍ଠାନ ହଉ, ରାଗିଂ ଫ୍ରି ହଉ। କୌଣସି ଶିକ୍ଷାନୁଷ୍ଠାନରେ, କୌଣସି ଜାଗାରେ, କେବଳ ଶିକ୍ଷାନୁଷ୍ଠାନ କାହିଁକି, କୌଣସି ଜାଗାରେ କେହି ବି ହାରାସମେଣ୍ଟର ଶିକାର ନ ହୁଅନ୍ତୁ। ୟାକୁ ଅଟକେଇ ହେବ, ଏମିତି ନୁହଁ ଯେ ଅସମ୍ଭବ। ଶିକ୍ଷାନୁଷ୍ଠାନ ମାନେ ଚାହିଁଲେ ୟାକୁ ଅଟକେଇ ପାରିବେ। ଯେଉଁଠି କ୍ଲାସରୁମ୍ ଅଛି, ସେଠି କ୍ୟାମେରା ୟୁଜ୍ କରନ୍ତୁ। ଯେଉଁଠି ହଷ୍ଟେଲର କରିଡୋରରେ କ୍ୟାମେରା ୟୁଜ୍ କରନ୍ତୁ। କିଏ କ'ଣ କରୁଛି ଅନ୍ତତଃ ଜାଣି ତ ପାରିବେ, କର୍ତ୍ତୃପକ୍ଷଙ୍କ ଆଖିରେ ତ ରହିବ। ଆଉ କାହିଁକି ପିଲାମାନେ ମୁହଁ ଖୋଲୁନାହାନ୍ତି? କାହିଁକି ଡରୁଛନ୍ତି? ପିଲାମାନଙ୍କୁ କାଉନସେଲିଂ କରାଯାଉ।
କାହାଠୁ ସାହାଯ୍ୟ ମାଗିବି, ସେଇ ଜିନିଷ ପାଇଁକା ମେ ବି ସେ ଗୋଟେ ଏମିତି ଷ୍ଟେପ୍ ନେଇଗଲେ ସେ ରୁଚିକା। ବହୁତ ଦୁଃଖଦ ଜିନିଷ, କିନ୍ତୁ ତା ପାଇଁ ଆକ୍ସନ୍ ନିଆଯିବା ବହୁତ ଜରୁରୀ। ହେଲେ ବାକି ଆଗକୁ ତାଙ୍କ ଭଳିଆ ବହୁତ ଜଣ ଷ୍ଟୁଡେଣ୍ଟ ସେମାନେ ବଞ୍ଚିପାରିବେ ଏସବୁ ଜିନିଷରୁ। ମୋ ପାଇଁ ଯେଉଁଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ, ସେଇଟା ଆଉ କାହା ପାଇଁ କମ୍ ପ୍ରୋବ୍ଲେମ୍ ହେଇପାରେ ଆଣ୍ଡ ଭାଇସ୍ ଭର୍ସା। ତ ଆମେ କାହାକୁ ଜଜ୍ କରିପାରିବାନି ଯେ ତା ପାଇଁ ଏଇଟା ବେଶୀ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଅନ୍ୟମାନେ ସେଇଟା ସାଙ୍ଗେ ସାଙ୍ଗେ ହ୍ୟାଣ୍ଡେଲ୍ କରିଦେଇଥାନ୍ତେ। ସେ କେଉଁ ପରିସ୍ଥିତିରେ ଯାଇକି ଯାଇଥିଲେ, କରିଥିଲେ, ଏଇଟା ଆମେ ସେଇଟା କେବେ ବି କହିପାରିବା ନାହିଁ। ତ ସମସ୍ତଙ୍କ ପାଇଁକା ପ୍ରୋବ୍ଲେମ୍ ନିଜ ନିଜର ଲେଭେଲ୍ ଅଧିକା ଥାଏ, କାହାର କିଏ କେତେ କ୍ଷମତାରେ ନେଇପାରିବ। ତ ସୁଇସାଇଡ଼୍ କରିବାଟା ଗୋଟେ ୱିକ୍ ଲୋକର କାମ କେବେ ବି ନୁହଁ। ଭୁଲ ତ ଡେଫିନେଟଲି କରିବା କଥା ନୁହେଁ, କିନ୍ତୁ ଆମେ ତାଙ୍କୁ ୱିକ୍ କି ଷ୍ଟ୍ରଙ୍ଗ ଆକ୍ଷେପ ଦେବା କଥା ନୁହେଁ।